ତରକାରୀ ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିନେବା। ଆଳୁ ସିଝି ଯାଇଛି, ଦେଖନ୍ତୁ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋର ଦେହ ଖରାପ ଥିଲା କାଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ଭିଡ଼ିଓ ଅପଲୋଡ଼ କରିବି। ଆଉ କରେଣ୍ଟ ନଥିଲା, ସକାଳୁ 8ଟା ବେଳଠୁ ଯାଇଥିଲା, ଏବେ 1 ବେଳେ ଆସିଲା। 1 ବେଳେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଭାବିଲି ଆଜି ଟିକେ ରୋଷେଇ କରି ଖାଇବି, କାଲି ଦିନ ସାରା ଉପାସ ଗଲା। ସେଥିପାଇଁ ଆଳୁ ପୋଟଳ କାଟି ନେଇଛି। ଆଳୁ ପୋଟଳ, କାଜୁ, ମଗଜ ଦେଇକି ଆଳୁ ପୋଟଳ ରସା କରିବା, ଆଉ ଭୋଜି ଭଳିଆ ସେମିତି କରିକି ଟିକେ ଖାଇବା। ଆଉ ଆଳୁଟା ପକାଉଛି, ଖାଲି ପୋଟଳ ପକାଉନି। ଆଳୁଟା ପୁଅ ଖାଇବ, ପୋଟଳଟା ମୁଁ ଖାଇବି। ଚାଲନ୍ତୁ, ଦେଖେଇ ଦେଉଛି ଆଳୁ ପୋଟଳ। ଦେଖନ୍ତୁ, ପୋଟଳକୁ ମୁଁ କାଟିକି ରଖିଛି, ଆଳୁ ପାଣିରେ ଦେଇକି ରଖିଛି, ଆଉ ଧୋଇକି ରଖିନେଇଛି। ଦେବା ପାଇଁ ତାର ମୁଁ ରଖିଛି ଗୋଟେ ପିଆଜ, ଛୋଟ ପିଆଜ, ଟମାଟୋ, ରସୁଣ, ଅଦା ଆଉ ମଗଜ, 2ଟା କାଜୁ ଏମିତି ରଖିଛି। ପେଷ୍ଟ କରିବି, ଦେବି ମସଲାରେ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏବେ ପୋଟଳକୁ ଭାଜି ନେବା। ପୋଟଳ ଦେଇଦେଲି, ଆଳୁ ଦେଇଦେବି। ତାପରେ ଆଳୁ ପୋଟଳ ଭାଜି ନେବା। ଅଳ୍ପ ଟିକେ ହଳଦୀ ଦେଇଦେବା, ହାଫ୍ ଚାମଚ ଲୁଣ, କଭର୍ କରିନେବା, ଦେଇକି ଭାଜି ନେବା ଭଲ ଭାବରେ। ପୋଟଳ ଭଜା ହେଇଗଲା, ଦେଖନ୍ତୁ, ଏମିତି ଭାଜି ଦେଇଯିବି, ବାହାର କରିନେବା। ଆଉ ଏବେ ମସଲା ଦେଇଦେବା। ମୁଁ ପିଆଜ ଦେବିନି, କାରଣ ପିଆଜ ମସଲାରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ହଳଦୀ ଦେଇଦେବା ମସଲାରେ, ଲଙ୍କା ପାଉଡ଼ର ଦେବା। ମୁଁ ଆଳୁ ପୋଟଳ ଭାଜିଲା ବେଳେ ଲୁଣ ଦେଇଥିଲି, ଏବେ ଗ୍ରେଭି ଅନୁସାରେ ଲୁଣ ଦେବି, ମସଲା ଅନୁସାରେ। ମସଲାକୁ ଭଲ ଭାବରେ କଷି ନେବା। ଅଦା ରସୁଣ ପଡ଼ିଛି ନା, ବିନା ପିଆଜ ରସୁଣର ନୁହେଁ, ପିଆଜ ରସୁଣରେ, ସେଥିପାଇଁ ମସଲାକୁ କଷିବାକୁ ପଡ଼ିବ। ବିନା ପିଆଜ ରସୁଣ ହେଲେ ବହୁତ ଶୀଘ୍ର ହେଇଯାଏ ଆମର। ସ୍ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଟିକେ ଗରମ ମସଲା ଦେଇଦେବା, ଟିକେ ମେଥି ପତ୍ର, ଟିକେ ଘିଅ ଥିଲେ ଦେଇଥିଲେ ଭଲ ହେବ। ଘିଅ ନାହିଁ, ସେଥିପାଇଁ କହିଲି। ଆପଣଙ୍କ ପାଖରେ ଥିଲେ ଘିଅ ଦେଇଦେବେ। ଏବେ ଆଳୁ ଆଉ ପୋଟଳକୁ ଦେଇକି କଷିବା। ମସଲା ଅଧା ହେଇଛି, ଆଉ ଅଧା ହେବ। ଆଉ କଷି ନେଲେ ଆଳୁ ପୋଟଳ ସହିତ ଦେଇକି କଷିବା। ମସଲା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଳୁ ପୋଟଳ ଦେଇକି କଷିବା। ତାପରେ ପାଣି ଦେବା। ଗ୍ରେଭି ତ ବନେଇବା, ବେଶୀ ଝୋଳ ବନେଇବାନି। ମସଲାରେ ଏବେ ପାଣି ଦେଇଦେବା, ହେଇଗଲାଣି।
କଭର୍ କରିଦେଲି। ସେଥିରେ ଆଳୁଟା ଟିକେ ସିଝିନାହିଁ, ସିଝିଯିବ। ଆଉ 10-15 ମିନିଟ୍ ଭିତରେ ହେଇଯିବ ତରକାରୀ। ବହୁତ ଶୀଘ୍ର ହେଇଯାଏ ଆଳୁ ପୋଟଳ ତରକାରୀ। ତରକାରୀ ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଆଳୁ ସିଝି ଯାଇଛି, ଦେଖନ୍ତୁ। ଖାଇବୁ? ମୋବାଇଲ ନେଇ ଦେଖିକି ଖାଇଦେବୁ ନା?
ମୁଁ ଖାଏ।